ଏନ୍ତା ଡ୍ୟାମେଜ୍ ଫ୍ରିଜ୍ ହେୟାରରୁ ସାଇନି ହେଲ୍ଦି ହେୟାର କାହାର ଇଚ୍ଛା ନାଇଁ ଲାଗେ? ସୋ ମୋର୍ ହେଲ୍ଦି, ଲଙ୍ଗ ଆଣ୍ଡ ସାଇନି ହେୟାରର ସିକ୍ରେଟ୍ ରେସିପିଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଯାଉଛେଁ। ସୋ ଆମେ ଯେନ୍ ହେୟାର ମାସ୍କଟେ ବନାମା, ସେଟା ବି ଅଛି ଆମର କିଚେନ୍ରୁ। So hello and welcome back to Kitchen and Mirror. ଆଜି ଆମେ ବନାବାର୍କେ ଯାଉଛୁ ହେୟାର ମାସ୍କ, ସେଟା ହଉଛି ମେଥି ଦାନାରୁ। ମେଥି ଦାନାକେ ଆମେ 2 ଦିନର ଲାଗି ବତୁରେଇ ଦେମା। 2 ଦିନ ପୁରା ତାକେ ଆମେ ଏଥର ଗ୍ରାଇଣ୍ଡିଙ୍ଗ କର୍ମା। ଯେନ୍ ଏଥିରେ ବତୁରଲା ପାନି ଥିବା, ଏକ୍ସଟ୍ରାଟା ପାନିକେ ଫିକୁନ୍ ନାହିଁ, ପାନିକେ ବି ଷ୍ଟୋର୍ କରି କରି ରଖୁନ୍, ଆମକୁ ପଛେ ୟୁଜ୍ରେ ଆସ୍ବା। ଆମକୁ ଇଟା ପିସବାର୍ ଲାଗି ଯେତ୍କି ବି ପାନି ୟୁଜ୍ ହେତେଲ୍ ଯିବା, ଆମେ ସେଇ ବତରାଲା ପାନିକେ ହିଁ ୟୁଜ୍ କର୍ମା। ସୋ ମୋର୍ ବାଲ୍ଟା before using that hair mask ଏନ୍ତା ଦିଶୁଥିଲା ଆଉ ଆଫ୍ଟର ତ ଆପଣ ଦେଖିବେ। ସେ ସବୁଥିରୁ ପହଲା କପଡ଼ାଟେ ନଉନ୍, ୟୁଜଲେସ୍ କପଡ଼ା, ସେଟାକେ ଏନ୍ତା ଲଗେଇ ଦଉନ୍ ଏପ୍ରନ୍ ବାଗିର୍, ତାକି ଯେନ୍ ଆମେ ହେୟାର ମାସ୍କଟା ଲଗାମା, ସେଟା ଆମର୍ ଡ୍ରେସ୍ରେ ନାଇଁ ଲାଗ୍ବା। ଆଫ୍ଟର that ଯେତ୍କି ବି ଜଟ୍ ଅଛେ ବାଲ୍ରେ, ସବୁ ଛଡ଼େଇ ଦଉନ୍, ତାକି ଭଲସେ ଗୋଟେ ଏକ ଗୋଟେ ଗୋଟେ ବାଲ୍ରେ ଆମେ ଆମର୍ ସେ ହେୟାର ମାସ୍କଟା ଲାଗିପାରବା। ସୋ ସବୁ ଜଟ୍ ଛଡ଼େଇ ସାରିଲା, ଏଥର ଆମେ ଇ କପଡ଼ାରେ ସେଫ୍ଟି ପିନ୍ଟେ ଲଗେଇ ଦଉଛେ, ଖାଇଲେ ଯେ ଆମେ ତ ସୋଚ ଘରେ ୟୁଜ୍ କରୁଛୁ, ଏପ୍ରନ୍ ତ ଅଲଗା ସେ ନେବାର୍ ନାହିଁ। ଏପ୍ରନ୍ ମୋର୍ ପାଖେ ଅଛି, ବଟ୍ ନାଇଁ ଥିଲେ କେନ୍ତା ୟୁଜ୍ କରିବା, ମୁଇଁ ଆପଣଙ୍କୁ ସେଟା ବତଉଛେ। ସୋ ଆସିଗଲା ହାତର ୟୁଜ୍। ଟେଲ୍ କୋମ୍ଟେ ନଉନ୍, ପାର୍ଟିସନ୍ କଲା ପୁରା ପଛ ତକ୍, ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ଦୁଇ ଭାଗରେ ଡିଭାଇଡ୍ କଲା ଆମର ବାଲକେ ଲାଇକ୍ this. ଏଥର ଆମେ ଦେଖୁନ୍, ମୁଇଁ ପଛାଡ଼ର ବାଲ ବି ଆଗକେ ଆନି ପକେଇଛେ। ପୁରା ଦୁଇ ଭାଗରେ ଡିଭାଇଡ୍ ହେଇଗଲା ଆମର ବାଲଟା। ଏଥର ଆମେ ଯେନ୍ ପେଶିଥିଲାଟା, ମେଥିର ଯେନ୍ ପେଷ୍ଟ ବନେଇଥିଲା, ସେଟାକେ ଲଗାତେଲ୍ ଯିମା। ଏକଦମ ୟୁନିଫର୍ମଲି ଲଗାମା ଆମେ ସବୁଆଡ଼େ ଭଲସେ, ପୁରା ସବୁ ବାଲରେ ଯେନ୍ତା ଲାଗ୍ବା। ପୁରା ରୁଟ୍ସରୁ ଲଗାମା, ଷ୍ଟାର୍ଟିଂରୁ ଏଣ୍ଡ ତକ୍ ବାଲର। ସୋ ଫର୍ଷ୍ଟ ରୁଟ୍ସରେ ଲଗାମା, ପଛେ ବି ଲଗାଉଛେ ମୁଇଁ, ଆପଣ ଦେଖୁନ୍। ପୁରା ଭଲସେ ଲଗେଇ ସାରିଲା, ମଝିର ଯେନ୍ ପାର୍ଟିସନ୍ ଥିଲା, ସେଥିରେ ପୁରା ଭଲସେ ଯେନ୍ତା ଆମେ ତେଲ ଲଗାସୁଁ ହେନ୍ତା। ମତେ ଏଇଟା ଟିକେ ଗାଢ଼ା ଲାଗୁଛେ, ତ ଯେନ୍ ଆମର ବତରାଲା ପାନି ଥିଲା, ସେଟା ମୁଇଁ ମିକ୍ସ କରୁଛେ ଆଉ ପେଷ୍ଟରେ। ଆପଣଙ୍କୁ ଯଦି ଠିକ୍ ଲାଗୁଥିବା ବେଲେ ଠିକ୍, ଯଦି ଆପଣଙ୍କୁ ବି ଗାଢ଼ା ଲାଗ୍ବା ପେଷ୍ଟଟା ବେଲେ ଆଉ ଟିକେ ପାନି ମିକ୍ସ କରି ପକଉନ୍। ସେଇ ବୁତରାଲା ପାନି ହିଁ ୟୁଜ୍ କରୁନ୍। ଆମେ ଯେନ୍ ପାର୍ଟିସନ୍ କଲା, ମଝିରେ ଲଗେଇଦେଲା। ଏଥର ଯେକୌଣସି ଗୋଟେ ସାଇଡ଼୍କେ ବାନ୍ଧି ଦଉଁ। କ୍ଲଚର୍ ଲଗେଇ ସାରିଲା, ଲଗେଇଦେଲା କ୍ଲଚର୍ଟେ। ନେକ୍ସଟ ସାଇଡ଼୍ର ସବୁ ବାଲ୍କେ ଗୋଟେ ଗୋଟେ ଟିକେ ଟିକେ ପାର୍ଟିସନ୍ କରିତେଲ୍ ଯିମା ଆଉ ରୁଟ୍ସରୁ ଏଣ୍ଡ ତକ୍ ବାଲ୍ରେ ଆମେ ସେ ମେଥିର ଆମର୍ ପେଷ୍ଟକେ ଲଗାତେଲ୍ ଯିମା। ସୋ ଦେଖୁନ୍, ଆପଣ ଧ୍ୟାନ ସେ ଦେଖୁନ୍, ଆମେ କେନ୍ତା ଲଗାବାର ଅଛି ପେଷ୍ଟକେ ଆମର୍ ବାଲ୍ରେ। ପହଲା ଷ୍ଟାର୍ଟିଂରେ, ଦେନ୍ ଏଣ୍ଡ। ନାଇଁ ଭାବୁନ୍ ଏନ୍ତା କଲେ ମୋର୍ ବାଲ୍ ତ ହାଏ ମୋର୍ ବାଲ୍ ଝଡ଼ି ଯିବା। ନାଇଁ, ଯେତ୍କି ବାଲ୍ ଝଡ଼ବାର୍ କଥା ସେଟା ସେମିତି ହିଁ ଝଡ଼ବା। ସୋ ପୁରା ଷ୍ଟ୍ରଙ୍ଗଲି କରୁନ୍, ବାଲ୍କେ ଭଲସେ ଯେନ୍ତା ଆବଜର୍ବ କରବା ଆପଣଙ୍କର ବାଲ୍। ସେ ଜିନିଷଟା ଆବଜର୍ବ ନାଇଁ କରବା ଆପଣଙ୍କର ବାଲ୍ ବେଲେ କେନ୍ତା କରି କାମ ଦେବା, ରାଇଟ୍? ସୋ ଗୋଟେ ସାଇଡ଼୍ର ଦେଖୁନ୍, ପୁରା ଭଲସେ ଏନ୍ତା ଲଗାମା। ଫର୍ଷ୍ଟ ଗୋଟେ ସାଇଡ଼୍ରଟା ଆମେ ଲଗାମା, ତାରପରେ ତାର ଆର ସାଇଡ଼୍ର ଲଗାମା। ସୋ ମୁଇଁ ଗୋଟେ ସାଇଡ଼୍ରଟା ଏଇଟା ଅଲମୋଷ୍ଟ ଡନ୍ ହେଇସାରିଲାନ ମୋର୍। ଦେଖୁନ୍, ଦେଖିପାରୁଥିବେ ଆପଣ, ଏକଦମ ମୁଇଁ ଛୋଟ ଛୋଟ ପାର୍ଟିସନ୍ କରୁଛେଁ ବାଲ୍ର ଆଉ ପୁରା ଏଣ୍ଡ ତକ୍ କେନ୍ତା ଲଗାଉଛେଁ ଦେଖୁନ୍। ଆପଣଙ୍କୁ ବି ଏନ୍ତା ହିଁ ଲଗାବାର ଅଛେ। ସୋ ଗୋଟେ ସାଇଡ଼୍ର ହେଇଗଲା, ତାପରେ ମୁଇଁ ସେ ସବୁ ବାଲ୍କେ ଇଆଡ଼କେ ଆନଲି ସେଇ ସେମ୍ ସାଇଡ଼୍ରେ। ଏଥର ଯେନ୍ ଆମର କ୍ଲଚର୍ଟେ ଥିଲା, ଯେନ୍ ଆମେ ନାଇଁ ଲଗାଲା ଆଡ଼େ ଲଗେଇଛୁଁ, ପ୍ୟାକ୍ଟା ହେୟାର ମାସ୍କଟା ନାଇଁ ଲାଗଲା ଆଡ଼େ ଅଛି, ସେ କ୍ଲଚର୍କେ ବାହାର କରାଲା, ଇଆଡ଼ର ବାଲ୍କେ ବାନ୍ଧିଦେଲା ଯେନ୍ଟା ଆମେ ଲଗେଇ ସାରିଲାନ। ସେମ୍ ପ୍ରୋସିଜର୍ ଆମର୍ ଇଆଡ଼େ ବି କରବାର ଅଛି। କପଡ଼ାର ୟୁଜ୍ ଦେଖିଲେ କାଣା ଥିଲା। ସୋ ସେମ୍ ପ୍ରୋସିଜର୍ରେ ଆମକୁ ଇଆଡ଼ର ବାଲ୍ରେ ବି ଲଗାବାର ଅଛେ। ଏଟା ମୁଇଁ ଫାଷ୍ଟ ସ୍ପିଡ୍ ଟିକେ ବଢ଼େଇ ଦେଇଛେ। ସୋ ପ୍ୟାକ୍ ଲଗାଲା ପରେ ୱେଟ୍ କରୁନ୍ ଘଣ୍ଟେ, ଆମର ହେୟାର ମାସ୍କଟା ଶୁଖିଯିବା। ତାପରେ ଟିକେ ଟିକେ ଉଷୁମ ପାନିରେ ଧୋଇ ଦଉନ୍ ଆଣ୍ଡ ଟେନ୍ ଟେଣିଂ, ଦେଖିପାରୁଥିବେ ଆପଣ ଇନଷ୍ଟାଣ୍ଟ ଚେଞ୍ଜ। ଘଣ୍ଟେ ଭିତରେ ଆପଣଙ୍କର ବାଲ୍ ଫ୍ରିଜ୍ରୁ ହେଲ୍ଦି। ଭିଡ଼ିଓଟା ଯଦି ୟୁଜଫୁଲ୍ ଥିବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।